ବାରମ୍ବାର ଧୋକା ଦେଉଛି ଗୁଗଲ ମ୍ୟାପ୍। ସାରା ଦେଶରେ ଏଭଳି ଘଟଣା ଦେଖିବାକୁ ମିଳୁଥିବା ବେଳେ ଏବେ ଓଡ଼ିଶାରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। କନ୍ଧମାଳ ଗଞ୍ଜାମ ସୀମାନ୍ତ ଗାଜଲବାଡ଼ି ନିକଟ 59 ଜାତୀୟ ରାଜପଥ ଘାଟି ରାସ୍ତାରେ ଏକ ଟ୍ରକ୍ ଗତ 3 ଦିନ ଧରି ଫସି ରହିଛି। ଡ୍ରାଇଭର ଜଣକ ମ୍ୟାପ୍ରେ ସର୍ଟକଟ୍ ରାସ୍ତା ଦେଖି ଯାଉଥିବା ବେଳେ କିଛି ବାଟ ଯିବା ପରେ ଏକ ଘାଟି ରାସ୍ତାରେ ଫସିଯାଇଛନ୍ତି। ଆଗକୁ ଅଣ ଓସାରିଆ ରାସ୍ତା ଥିବାରୁ ମାଲ ବୋଝେଇ ଗାଡ଼ି ଧରି ସେ ଆଉ ଆଗକୁ ଯାଇନପାରି ସେହି ରାସ୍ତା ଉପରେ ଫସି ରହିଛନ୍ତି। ତେବେ ଏହା ଏକ ବୁଲାଣି ରାସ୍ତା ହୋଇଥିବାରୁ ଏହି ରାସ୍ତାରେ ଗାଡ଼ି ମୋଟର ଚଳାଚଳରେ ବାଧା ଉପୁଜିଛି। ମ୍ୟାପ୍ରେ ସର୍ଟକଟ୍ ରାସ୍ତା ଦେଖି ଘାଟି ଟ୍ରକ୍ ଡ୍ରାଇଭର ଜଣକ ଆଗକୁ ଯାଉଥିଲେ, କିନ୍ତୁ ତାଙ୍କୁ ଜଣାନଥିଲା ଯେ ଏହା ଏକ ଘାଟି ରାସ୍ତା ଏବଂ ଏହି ରାସ୍ତାରେ ଭାରୀ ଯାନ ଚଳାଚଳକୁ ବାରଣ କରାଯାଇଛି। ଟ୍ରକ୍ ହେଲ୍ପରଙ୍କର କହିବା ଅନୁଯାୟୀ, ରାତି ସମୟ ହୋଇଥିବାରୁ ସେମାନେ କୌଣସି ସ୍ଥାନୀୟ ଲୋକଙ୍କୁ ସଠିକ୍ ରାସ୍ତା ବାବଦରେ ପଚାରି ପାରିନଥିଲେ। ଫଳରେ ଗୁଗଲ ମ୍ୟାପ୍ରେ ସାହାରା ନେଇଥିଲେ। ଟ୍ରକ୍ଟି ଘାଟି ରାସ୍ତାର ମୋଡ଼ରେ ଅଟକି।